ଗଲେ ସମ୍ବଲପୁରର ଶୀତଲଷଷ୍ଠୀ ଯାତ୍ରା, ଯେନ୍ଥିର୍ ଲାଗି ସମସ୍ତେ ଅପେକ୍ଷା କରିଛନ୍। ସମ୍ବଲପୁରର ଯେନ୍ ପୂଜା କମିଟି ମାନେ ଅଛନ୍, ଯାତ୍ରା କମିଟି ମାନେ ଅଛନ୍, ସେମାନେ ତାଙ୍କର ଚେଷ୍ଟା ଲଗେଇଛନ୍, ସେମାନେ କେନ୍ତା କରି ତାଙ୍କର ଯାତ୍ରା ମାନେ ଲୋକର ଧ୍ୟାନ ଆକର୍ଷଣ କରବା ବୋଲିକିନା। ତ କେନ୍ତା ହିସାବେ ସମ୍ବଲପୁରର ନନ୍ଦପଡ଼ା ଆରୁ ମୁଦିପଡ଼ାନେ ପ୍ରସ୍ତୁତି ଚାଲିଛେ ଯାତ୍ରା ଲାଗି, ଦେଖୁନ୍ ଏଇ ଭିଡ଼ିଓ ନେ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେଁ। ମୁଇଁ ପ୍ରୀତି ସୁନା, ଆପଣ ଦେଖୁଛନ୍ ଆମ ଟୁକେଲ ପାବର ପହରା।
ଆମର 2200ରୁ 2300 କଳାକାର ସମାଗମ ଅଛେ। ଆମର ବଜେଟ୍ ଅଛେ 30ରୁ 35 ଲକ୍ଷ ଟଙ୍କା। ଆର୍ ଆମର କଳାକାର ମାନେ ଓଡ଼ିଶାର 13ଟା ଡିଷ୍ଟ୍ରିକ୍ଟରୁ ଆସିଛନ୍, ପ୍ଲସ୍ ଇଣ୍ଡିଆର 7ଟା ଷ୍ଟେଟ୍ରୁ ଆସିଛନ୍। ତ ମେନ୍ ଆକର୍ଷଣ ହେବ କେରଳାର ଯେନ୍ ଆସିଛନ୍ ଘଣ୍ଟପାଟି। ସବୁ ପୁଲିସ ସାଙ୍ଗରେ ବି ଆମର ମିଟିଂ ଚାଲିଛି, ଏସ୍ପି ସାଙ୍ଗରେ ବି ଗତକାଲି ମିଟିଂ ହେଇଥିଲା। ଆଉ ସୁଖ ଶାନ୍ତିରେ ହେବ ବୋଲି ତ ଆମେ ଆଶା କରୁଛୁ। ଯେତେ ଯେତେ ଡିଷ୍ଟର୍ବିଂ ପଏଣ୍ଟ ମାନେ ଅଛି, ସେଟା ବି ତାଙ୍କୁ ଜଣେଇ ଦିଆହେଇଛେ, ଯେଟାକି ସେମାନେ ପ୍ଲାଟୁନ୍ ପୁଲିସ ବେଶୀ ଇଏ କରିବେ।
ଆମକୁ ଆରମ୍ଭରୁ ଶେଷ ଯାଏଁ 10ରୁ 12 ଦିନ ଲାଗିଥାଏ। ବାକି ବିଷୟବସ୍ତୁ ମାନ ଯେଉଁ ହେଇଛି, ଛୋଟ ପିଲାଙ୍କ ଲାଗି କାର୍ଟୁନ୍ ହେଇଛି, ମାନେ ଲିଟିଲ୍ ଗଣେଶ, ଲିଟିଲ୍ ହନୁମାନ, ଲିଟିଲ୍ କ୍ରିଷ୍ଣା, ଆଉ ଗୋଟେ ପିକ୍ଚରର KGF ପିକ୍ଚରର ରକି ଭାଇ ହେଇଛି। ବାକି ଗୋଟେ ଆମର ମାନେ ମେସେଜ୍ ଦେବା ପାଇଁ କି ଦେଶବାସୀଙ୍କୁ ଯେ ଯୁଦ୍ଧ ନ ହେବା ପାଇଁକି, ୟୁକ୍ରେନ୍ ୱାର୍ ଯେଉଁ ଚାଲିଛି, ରୁଷ ୟୁକ୍ରେନ୍ ୱାର୍ ପାଇଁ ଏଇଟା ଗୋଟେ ହେଉଛି।
ୟୁକ୍ରେନ୍ ୱାର।
ବାକି ଆଉ ଗୋଟେ ନନ୍ଦୀ ମହାରାଜ ହେଉଛନ୍ତି।
ଏଥର ମୁଦିପଡ଼ାର ଶୀତଲଷଷ୍ଠୀ ଯାତ୍ରା ବିରାଟ ଭାବରେ ଆମେ ଆୟୋଜନ କରିଛୁ। 2 ବର୍ଷ ହେଲା ନାଇଁ ହେଇଥାଇ, ତ ଏଥର ବହୁତ ବିରାଟ ଆକାରରେ କରୁଛୁ। ଆଉ ଆମର ତିନିଟା ଆମର ମେଢ଼ ଅଛେ, ଆଉ ତିନିଟା ପରଭା ତିଆରି ହେଉଛେ, ଗୋଟେ ରାମ ସୀତାର, ଗୋଟେ ହନୁମାନର, ଆଉ ଗୋଟେ ଶିବ ପାର୍ବତୀଙ୍କର ଯୁଗଳର। ଆଉ ପରଭା ବନାବାର୍ ଲାଗି ପୁରୀର କାରିଗର ଆଇସନ୍, ଆମର ଲୋକାଲର କାରିଗର ବି ତାଙ୍କୁ ନିୟୋଜିତ କରାହେଇଛେ। ଆଉ ତିନିଟା ଆପଣ ଦେଖିଲେ କି ଆମର କରୋନା ଲାଗି ଗୋଟେ କରାହେଇଛେ, ଆଉ ଦୁଇଟା ହେନ୍ତି କରାହେଇଛେ। ତ ବିରାଟ ଆକାରରେ ଆମର କାର୍ଯ୍ୟକର୍ତ୍ତାମାନେ ପୁରା ଲାଗିଛନ୍। ଆଉ ଏଥର ବହୁତ ଜୋରଦାର ଆକାରରେ କରବାର୍ ଲାଗି ଏବେ ପର୍ଯ୍ୟନ୍ତ ବାହାରୁ ବି ଆଇଛନ୍, ପାଖାପାଖି 7ଟା ରାଜ୍ୟରୁ କଳାକାରମାନେ ଆସିଛନ୍। 3 ତାରିଖ ଆମର ହଳଦୀ ମଖା କାର୍ଯ୍ୟକ୍ରମ ବି ଅଛେ। ଇ ପଡ଼ାର ଲେଡ଼ିସ୍ ମାନେ ଉପାସ କରିକିନା ହଳଦୀ ମଖା କାର୍ଯ୍ୟକ୍ରମ ବି କରସନ୍। ମୁଖ୍ୟ ଆକର୍ଷଣ ହଉଛେ କେରଳର ଗୋଟେ ସ୍ୱତନ୍ତ୍ର ବାଦ୍ୟ ଆଉ ଆମର ହନୁମାନ, 8 ଫୁଟିଆ ହନୁମାନ ଏଥର ସ୍ପେଶିଆଲ ଆକର୍ଷଣ ଆମର ପଡ଼ାର ହେବ।
ରାମ ସୀତାର ପରଭା ବନାବାର୍ ଲାଗି ଏଇଟା ସିଲଭର କଲର୍ ହେବା, ଯେନ୍ତା ଚାନ୍ଦି ମେଢ଼ ମିତା ଦିଶବା ହେନ୍ତା ହିସାବରେ।
ଯାହାହେଲେ ଆମକୁ 4 ତାରିଖ ଭିତରେ ଆମକୁ ଖତମ କାମ ସାରିବାକୁ ପଡ଼ିବ। ମୋ କାରିଗର ତ ନେଇଛନ୍ତି 15-20 ନେଇଛନ୍ତି, ଏଠିକି ଆସୁଛନ୍ତି 4-5 ଜଣ ଆସୁଛନ୍ତି। ବାଉଁଶ ନାଗୁଛି, ସୋଲ ନାଗୁଛି, ଜରି ନାଗୁଛି, ଫେଭିକଲ୍ ନାଗୁଛି, କାଗଜ ନାଗୁଛି, ସେ ସବୁ ପ୍ରକାର ବିଭିନ୍ନ ପ୍ରକାର ଜିନିଷ ନାଗୁଛି।
ପାଖକେ ଆସିଲାନ ଶୀତଲଷଷ୍ଠୀ, ଆର୍ ହେଇଥିର୍ ଲାଗି ଯାତ୍ରା କମିଟି ମାନେ ତାଙ୍କର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ରଖିଲେନ। ଜୁହାର।